ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7ରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୁଁ ପ୍ରଣୟ। ମୋ ପାଖରେ ଯିଏ ଅଛନ୍ତି, କ'ଣ କହିବି, ବହୁତ ପରିଚିତ ଚେହେରା, ଆପଣ ଜାଣିଥିବେ, ଓଡ଼ିଶୀରେ ବହୁତ ବିଶାରଦ ଅର୍ଜନ କରିଛନ୍ତି, କେତେ ପିଲାଙ୍କୁ ମଣିଷ କରିଛନ୍ତି। ତ ଫାଷ୍ଟ ମ୍ୟାମ୍, ଆପଣଙ୍କୁ ନମସ୍କାର ଆମ ଚ୍ୟାନେଲ ତରଫରୁ। କେମିତି ଅଛନ୍ତି ଫାଷ୍ଟ?
ବହୁତ ଭଲ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ସୁସ୍ଥ ଆଉ ସୁରକ୍ଷିତ ଅଛି।
ଆଚ୍ଛା, ଆଜି ମ୍ୟାମ୍ଙ୍କର ଜୀବନୀ ଉପରେ ଜାଣିବା ଆଉ ଓଡ଼ିଶୀ ଉପରେ କିଛି ଆମେ ପଚାରି ବୁଝିବା ଆଉ କିଛି ଟିପ୍ ବି ମଧ୍ୟ ବୁଝିବା। ମ୍ୟାମ୍, କେମିତି କ'ଣ ଆପଣଙ୍କର ଏଇ ଓଡ଼ିଶୀ କି କାହିଁକି ବାଛିଦେଲେ ଆଉ ଜୀବନ କି ଆଉ ତ କିଛି ଅଲଗା ଲାଇନରେ ଯାଇପାରିଥାନ୍ତେ?
ପ୍ରଥମେ ମୁଁ କହିବି ଯେ ମୋ ପରିବାର ବିଷୟରେ, ମୋ ସାଆନ୍ତ ମାନେ ଯାହାକୁ ଆମେ ଜେଜେବାପା କହୁ, ତ ବଡ଼ ସାଆନ୍ତ ଆମର ଯିଏ, ସେ ଜଣେ ବେହେଲା ବାଦକ ଥିଲେ। ଏହାପରେ ମୁଁ ଆସି ମୋ ବାପାଙ୍କ ପାଖକୁ। ମୋ ବାପା ଜଣେ ରେଡ଼ିଓ ଆର୍ଟିଷ୍ଟ, ମୋ ମା ମଧ୍ୟ ଜଣେ କ୍ଲାସିକାଲ ଡ୍ୟାନ୍ସର। ପରିସ୍ଥିତି ପରିବେଶକୁ ନେଇ ସେମାନେ ଶିଖିପାରି ନାହାନ୍ତି। ଆଉ ଯେମିତିକି ଆପଣମାନେ ଜାଣୁଥିବେ ଯେ ଝିଅମାନଙ୍କୁ ନାଚ ଗୀତ ଏସବୁରେ କିଛି କ୍ୟାରିୟର ହିଁ ନାହିଁ, ମୂଳରୁ କହି ଆସୁଛନ୍ତି। ବଟ୍ thank ଗଡ଼୍, ମୁଁ ଭଗବାନଙ୍କ ପାଖରେ ନିଜକୁ ବହୁତ ଖୁସି ମନେ କରୁଛି। ମୁଁ ଏମିତି ବାପା ମା ପାଇଛି ଯିଏକି ମୋର, ଆମେ ଚାରି ଭଉଣୀ, ତ ଜଣେ ଭଉଣୀ ଲାବୋରେଟୋରିସିଆନ୍, ଆଉ ଜଣେ ବି ମାନେ ସାଇନ୍ସ ଷ୍ଟୁଡେଣ୍ଟ। ବଟ୍ ମୋତେ କେବେ କୁହା ହେଇନି ଯେ ନାଇଁ, ନାଚ ଗୀତରେ କିଛି ଫ୍ୟୁଚର୍ ନାହିଁ, ତୁ କର ନା, ତୁ ଏଇ ପାଠ ପଢ଼ା କର, ଡକ୍ଟର ଇଞ୍ଜିନିୟର ହିଁ ବାସ୍ ଗୋଟେ କ୍ୟାରିୟର। ସୋ ମୋତେ ଏଇ ଲାଇନରେ ବହୁତ ସହଯୋଗ ମିଳିଲା। ତ ଧୀରେ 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 ଏମିତି ଛୋଟ ଛୋଟ ଭଜନ, ଓଡ଼ିଶୀ ବିଷୟରେ କିଛି ଜାଣିନଥିଲି। ତାପରେ ବାପା ମାଆଙ୍କ ଆଶୀର୍ବାଦ ପରେ ଆସିଲା ଗୁରୁଙ୍କ ଆଶୀର୍ବାଦ, ଯାହା ବିନା ଜୀବନରେ କିଛି ନାହିଁ। ଗୁରୁ ଶିବପ୍ରସାଦ ଦାସ, ଯିଏକି ମୋର ପ୍ରଥମ ଗୁରୁ ଥିଲେ, ତାଙ୍କ ପାଖରୁ ମୁଁ ଅଳ୍ପ ବହୁତ ଶିଖିବା ଆରମ୍ଭ କଲି। ଧୀରେ ଧୀରେ ଶିଖିଲା ପରେ କୁହନ୍ତି ନା, ଗୁରୁ ହାତ ଛାଡ଼ିଦେଲେ ଆପଣମାନେ ବାଟରେ ଝୁଣ୍ଟି ପଡ଼ିବେ। ସେମିତି ମଧ୍ୟ ମୋ ଜୀବନରେ ମୁଁ କ୍ଲାସ୍ 8 9ଥରେ ଝୁଣ୍ଟି ପଡ଼ିଲି। ସାର୍ କ୍ଲାସ୍ ବନ୍ଦ କରିଦେଲେ, ଆସିପାରିଲିନି। ବହୁତ କମ୍ ପଇସାରେ ମଧ୍ୟ ଶିଖଉଥିଲେ ସାର୍। ତ ଏବେ ପୁଣି ତାପରେ ମୁଁ ଆସିଲି ଗୁରୁ ମନୋରଞ୍ଜନ ପ୍ରଧାନ, ବ୍ରଜକିଶୋର ମଲ୍ଲିକ, ବହୁତ ଜଣେ ବଡ଼ ବଡ଼ ଗୁରୁମାନଙ୍କର ମୋର ଆଶୀର୍ବାଦ ଅଛି ମୋ ଉପରେ। ବହୁତ ନାମୀ ଦାମୀ ଗୁରୁ ସେମାନେ। ତାଙ୍କ ପାଖରେ ବି ମୁଁ ଏମିତି ପାଇଛି, ସ୍ୱଳ୍ପ ଆୟରେ ସ୍ୱଳ୍ପ ପଇସାରେ ସେମାନେ ମୋତେ ନାଇଁ, ତୁ ଶିଖୁଛୁ ତ ପଇସାର ମ୍ୟାଟର ଶିଖ କରିଛନ୍ତି। ଆଉ ମୁଁ ସେଇଠୁ ବି ମଧ୍ୟ ଏ ଜିନିଷ ଶିଖିବାକୁ ପାଇଛି ଯେ ଯଦି କଳା ଅଛି, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯଦି ଆମେ କହୁଛୁ ନା କଳାକାରକୁ ଗାନ୍ଧର୍ବ ବିଦ୍ୟା, ଯଦି ସେ ବିଦ୍ୟା ଆପଣଙ୍କ ପାଖରେ ଅଛି, ପଇସା କିଛି ମ୍ୟାଟର ନାହିଁ, ସେଇଟା ଅଟକେଇ ପାରିବନି, ଆପଣ ଶିଖିପାରିବେ। Thank ଗଡ଼୍ କି ଆଜି ପର୍ଯ୍ୟନ୍ତ ମୋର ଶିକ୍ଷା ଚାଲିଛି।
ଆଚ୍ଛା ମ୍ୟାମ୍, ଆପଣଙ୍କ ଗୋଟେ ଅନୁଷ୍ଠାନ ଅଛି ଆଉ ଆପଣଙ୍କର କିଛି ପିଲା ବି ଅଛନ୍ତି, ତାପରେ କିଛି କହିବେ, କେତେ ବର୍ଷ ହେଲା?
ବାବାଙ୍କ ଯେତେବେଳେ ମୋର ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇଗଲା, ମାନେ ମୋ ଶିଖିବା ବନ୍ଦ ହେଇଗଲା, ବାବା ମୋତେ ଦେଖି ଫିଲ୍ କଲେ ଯେ ଯଦି ମୋ ଝିଅ ଏମିତି ବିକଳ ହେଉଛି, ଶିଖିବା ଗୋଟେ ଅଧାରୁ ବନ୍ଦ ହେଇଗଲା, ତ ଯେଉଁ ପିଲାମାନେ ଶିଖୁଥିଲେ ସେମାନେ କ'ଣ କରିବେ? ତ ମୋ ବାବା ସେତେବେଳେ ନିଜେ ସିଏ ଡକ୍ଟର, ପେଶାରେ ଜଣେ ହୋମିଓପାଥି ଡକ୍ଟର, କିନ୍ତୁ ବାବା ଚିନ୍ତା କଲେ ଯଦି ମୋ ଝିଅର ଏମିତି ବନ୍ଦ ହେଇଯାଉଛି, ଯେଉଁ ପିଲାମାନେ ଶିଖୁଛନ୍ତି ତାଙ୍କର ବନ୍ଦ ହେଇଯାଉଛି, ତ ସେ କ'ଣ କରିବେ? ତ ଆମେ ଯେଉଁଠି ରହୁଛୁ, ବାବା ସେଠି ଗୋଟେ ଛୋଟ ସ୍କୁଲ ଆରମ୍ଭ କଲେ। ତା ନାଁ ହେଉଛି ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦ। ଭଗବାନଙ୍କ ଦୟାରୁ ଆଜି ସିଏ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ବି ପାଇଯାଇଛି। ଯାଜପୁରରେ ତାର ମେନ୍ ବ୍ରାଞ୍ଚ, ବାକି ଅଲଗା ଇନଷ୍ଟିଚ୍ୟୁଟ୍ ବି ଆମର ବ୍ରାଞ୍ଚେସ୍ ସବୁ ରହିଛି। ତ ସେ ସ୍କୁଲ ଚାଲିଲା। ଚାଲିଲା ପରେ ବାବା କେବେ ମୋତେ ବାନ୍ଧି ନାହାନ୍ତି ଯେ ତୁ ଏଇଟାକୁ ହିଁ ଦେଖ, ମୁଁ କରିଛି ମାନେ। ତ ମୁଁ ପ୍ରାଇଭେଟ୍ କ୍ଲାସ୍ ବି କରେ, ଯେମିତି ଏଇଟା ସୁନ୍ଦର ଗାଁରେ ଏଇଠି କ୍ଲାସ୍ ହେଉଛି। ଏଇ ସୁନ୍ଦର ଗାଁରେ ମୋତେ ଆମର ଯିଏ ଅଙ୍କଲ, ମୁଁ ତାଙ୍କୁ କହିବି ଭାବଗ୍ରାହୀ ସାର୍ ହୁଅନ୍ତୁ, ଉଲ୍ଲାସ ଅଙ୍କଲ ହୁଅନ୍ତୁ, ମୋର ବାପା ଭଳି ସେମାନେ ସମାନ। ସେମାନେ ଏଇ ଇନଷ୍ଟିଚ୍ୟୁଟ୍ ଆପଣ ଆଜି ଯେଉଁଠି ବସିଛନ୍ତି, ଏଇଟାକୁ ଏମାନେ କହିଲେ ଯେ ଆମେ ପଇସା ମ୍ୟାଟର ରଖିବାନି, ଆଉ ଝିଅ ତମେ ଯିବା ଆସିବା କରିବ, ତମ ଖର୍ଚ୍ଚ ମୁଁ ଦେବି, କିନ୍ତୁ କ୍ଲାସ୍ ଆରମ୍ଭ କରିବା। ତ ଏବେ ଏଠି ମୋର ପାଖାପାଖି ଛୋଟ ଛୋଟ କୁନି କୁନି ପିଲାମାନେ 10-11 ଜଣ ଅଛନ୍ତି ଆଉ ବହୁତ ଭଲ ଭାବରେ ଶିଖୁଛନ୍ତି। ଶିକ୍ଷା ପ୍ରତି ଧ୍ୟାନ ଦିଆଯାଉଛି, ଖାସ କରିକି ଓଡ଼ିଶୀ ପ୍ରତି। ଯେହେତୁ ଆମେ ଓଡ଼ିଶାର, ତ ନାଇଁ କିଛି ଆମେ କେବଳ ଓଡ଼ିଆ ଜାଣିଛୁ, ଇଂଲିଶ ଜାଣିନୁ। ୱେଷ୍ଟର୍ଣ୍ଣ ପିଲା କରୁଛନ୍ତି, ବଟ୍ ଯେହେତୁ ଓଡ଼ିଶୀ ହେଉଛି ମାନେ ପ୍ରାଣ ପ୍ରତିଷ୍ଠା ଆମ ଓଡ଼ିଶାର, ତ ତାକୁ ପିଲାଙ୍କୁ ଫୋକସ୍ କରିକି ଶିଖା ହେଉଛି।
ମ୍ୟାମ୍, ଆ ସହିତ ଓଡ଼ିଶୀ ଶିଖାଉଛନ୍ତି ନା ଆଉ କିଛି ଆପଣ ବି ଆ ସହିତ ପଢ଼ାପଢ଼ି ବି କ'ଣ ଜବ୍ କିଛି?
ଆଜ୍ଞା, ମୁଁ ଜବ୍ କରୁଛି। ଇଂଲିଶ ମିଡ଼ିୟମ୍ ସ୍କୁଲରେ ଜବ୍ କରୁଥିଲି, କିନ୍ତୁ ଏବେ ଯେହେତୁ ପିଜି କରିବା ପାଇଁକି ମୁଁ ଇନ୍ଦିରା କଳା ନିକେତନ, ଯେଉଁଟାକି ଆମର ବାହାରେ ଛତିଶଗଡ଼ ସାଇଡ଼ରେ ଅଛି, ସେଠି ଏବେ ପିଜି କରିବା ପାଇଁକି ଯାଉଛି। ତା ସହିତ ମଧ୍ୟ ମୁଁ ଏଠି ଶିଖଉଛି।
ଆଜ୍ଞା, ବହୁତ ଭଲ କଥା। ମ୍ୟାମ୍ଙ୍କ ସହିତ ଆମେ କଥା ହେଲେ। ମଣିଷ ଜୀବନରେ କଳା ହିଁ ଗୋଟେ ହେଇଥାଏ, ମଣିଷକୁ ପେହଚାନ ବନେଇଥାଏ, ମଣିଷକୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ପାଇଥାଏ। ଗୋଟେ କଥା, ଆଜିର ନାରୀ ସବୁ କ୍ଷେତ୍ରରେ ଦେନ ଆଗରେ ଥାନ୍ତି। ନିଜ ଚେଷ୍ଟା, ମୁଁ କହିଥାଏ ନା, ମ୍ୟାଜିକ୍ ଆମ ଭିତରେ ଥାଏ। ଆମେ ସେଇଟାକୁ କେତେ ଚିହ୍ନୁଛେ, ସେଇଟାକୁ କେତେ ଆମେ ଦେଖୁଛେ।
ନିଜ ସଂସ୍କୃତି, ନିଜ ଭଲ ପାଇବାକୁ ସବୁବେଳେ ପାଇଁ ଭଲ ପାଆନ୍ତୁ, ନିଜ ମାଟିକୁ ଭଲ ପାଆନ୍ତୁ। ଚାଲନ୍ତୁ, ମ୍ୟାମ୍ଙ୍କଠୁ ଆଉ କିଛି ପଚାରିବା। ଆଚ୍ଛା ମ୍ୟାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଏବେ ତ ଦେଖିଥିବେ, ସବୁ କ୍ଷେତ୍ରରେ ସୋସିଆଲ ମିଡ଼ିଆ ଆଗରେ ଅଛି ଏବେ। କିନ୍ତୁ ଗୋଟେ ଜିନିଷ ସବୁବେଳେ ପାଇଁ ରହୁଛି, ଗୋଟେ ପ୍ୟାରେଣ୍ଟସ୍ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟକୁ ଛାଡ଼ୁଛି, ସେମାନଙ୍କ ଇଚ୍ଛା 2-3 ମାସରେ କିନ୍ତୁ ପିଲା ଗୋଟେ ଯାଇ ଷ୍ଟେଜରେ, ତାପରେ କିଛି କହିବେ?
ମୁଁ ପ୍ରଥମେ ଏଇଆ କହିବି, ଆଜିକି ମାନେ ମୋର 25 ବର୍ଷ କ୍ୟାରିୟର ଭିତରେ ଏପର୍ଯ୍ୟନ୍ତ ଜନ୍ମ ହେବାରୁ ଆପଣ ଧର 5 ବର୍ଷ ନେଇଯାଆନ୍ତୁ, 5 ବର୍ଷ ପିଲା କିଛି ଜାଣେନି। 5 ବର୍ଷରୁ ଏପର୍ଯ୍ୟନ୍ତ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଶିଖି ଆସୁଛି, ମୋ ଶିଖିବା ସରିନି। ମୋ ବାବା ମମିଙ୍କର କହିବା କଥା, ଆଉ କ'ଣ ଜାଣିବୁ, ଆଉ କ'ଣ ଜାଣିବୁ? ତ ମୁଁ କହିବି, ଆମ ମ୍ୟୁଜିକ୍ ହେଉଛି ସମୁଦ୍ର। ଆମେ ସମୁଦ୍ରର କୂଳରେ ଠିଆ ହେଇଛୁ। ଲହଡ଼ି ବି ଏପର୍ଯ୍ୟନ୍ତ କ୍ରସ୍ କରିନୁ, ଭିତରେ ତ ବହୁତ ଗଭୀର ଅଛି। ତ ଯେଉଁ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ଯେ ଆମେ ଆସିବୁ, ଗୋଟେ ମ୍ୟୁଜିକ୍ ନାଚିଦେଲେ ହେଇଗଲୁ, ନା। ଆପଣ କେବେ ଥରେ ଚିନ୍ତା କରନ୍ତୁ, ଯେମିତି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଡକ୍ଟର, ଇଞ୍ଜିନିୟର ହେଲା ପରେ ଗୋଟେ 5-6 ବର୍ଷ ପରେ ଆପଣ ପ୍ରଫେସର ହେଇପାରୁଛନ୍ତି, ତ ଓଡ଼ିଶୀକୁ କାହିଁକି ଆପଣ ଭାବୁଛନ୍ତି ଯେ ଏଇଟା ଏମିତି ବାସ୍ ହେଇଯିବ ବୋଲି? ତାର ସମୟ ଅଛି, ତାର ବ୍ୟବଧାନ ଅଛି। ତା ଭିତରେ ଆପଣଙ୍କର ଶାରୀରିକ, ଆମ ଭିତରେ ଆମ ବଡି କ'ଣ କ'ଣ ଅବଜର୍ଭ କରିପାରୁଛି। ଆପଣଙ୍କୁ ଏବେ ମୁଁ କହିବି, ଆପଣ 2 ମିନିଟରେ ଇଞ୍ଜେକ୍ସନ ଦେଇପାରିବେ କାହାକୁ?
ନା।
ଦେଇପାରିବେ। ତାହେଲେ କାହିଁକି ଭାବୁଛନ୍ତି 2 ମିନିଟରେ ମଙ୍ଗଳାଚରଣ ଆପଣ ନାଚି ଦେଇପାରିବେ, 2 ସପ୍ତାହରେ ନାଚି ଦେଇପାରିବେ? ତ ମୁଁ ରିକ୍ୱେଷ୍ଟ କରିବି, ଏଇଟା ମୋର ସବୁ ବାପା ମାଆଙ୍କୁ ରିକ୍ୱେଷ୍ଟ ଯେ ପିଲାକୁ ନାଚିବାକୁ ଛାଡ଼ିବା ପୂର୍ବରୁ ନାଚ ଦୁଇଟା ଅକ୍ଷର, ତାକୁ ଆପଣ ଚେଷ୍ଟା କରନ୍ତୁ ବୁଝିବା ପାଇଁ, ସେ 2 ଯୁଗ ଲାଗିଯିବ ଆପଣଙ୍କୁ।
ଆଜ୍ଞା ମ୍ୟାମ୍, ଏଥିରେ କ୍ୟାରିୟର କରିହେବ?
ନିହାତି ଭାବରେ ମୁଁ କରିଛି ଆଉ ମୁଁ କରି ଆସୁଛି ମଧ୍ୟ। ମୁଁ ଆପଣମାନଙ୍କୁ କହିବି, ଆଜିକାଲି ଏବେ ଆମର ଗଭର୍ଣ୍ଣମେଣ୍ଟ ବି କଲାଣି, ଆପଣଙ୍କର କେନ୍ଦ୍ର ବିଦ୍ୟାଳୟ ହଉ, ଆଦର୍ଶ ବିଦ୍ୟାଳୟ ହଉ, ସେଠି ବି ଆମର ପୋଷ୍ଟିଂ ବି ବାହାରିଲାଣି। ଆପଣ ଦେଖନ୍ତୁ, ଆମର ୟୋଗା ଆପଣ କରନ୍ତୁ, ଓଡ଼ିଶୀର ସାଧନା କରନ୍ତୁ, ଆପଣ ସୁସ୍ଥ ରହିବେ। କୋଭିଡ଼ ଏବେ ଆସିଗଲା, ଆପଣଙ୍କୁ ବି ଶିଖେଇ ଦେଇକି ଯାଇଥିବ। ତ ଆ ଦେହରେ କ୍ୟାରିୟର ନିହାତି ଭାବରେ ଅଛି। ଆପଣ ଭଲ କର୍ମ କରୁଛନ୍ତି। ଆଉ ହଁ, ଆମ ଓଡ଼ିଶୀ ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆପଣ ଗୀତ ଗୋବିନ୍ଦ କରିକି ଭଗବାନଙ୍କୁ ପାଇପାରିବେ। ଆପଣଙ୍କ ମାନେ ଗୋଟେ ପୂଜା ଥାଳି ଧରିକି ପୂଜା କରିବା ଦରକାର ନାହିଁ। ଆମେ ପ୍ରତିଟି ମୁହୂର୍ତ୍ତରେ ନାଚନୁ, ଆମେ ଭଗବାନଙ୍କର ପୂଜା କରୁଛୁ। ତ ଆପଣ ଭଗବାନଙ୍କର ପୂଜା ବି କରିପାରିବେ, ନିଜର ଆର୍ଥିକ ବ୍ୟବସ୍ଥାକୁ ବି ଆପଣ ସମ୍ଭାଳି ପାରିବେ, ଆପଣ ବହୁତ ଭଲ ଭଲ ଜାଗାରେ ଜବ୍ ପାଇପାରିବେ। ଯଦି ଦେଖନ୍ତୁ, ଆପଣଙ୍କର ସ୍ପୋର୍ଟସ୍ ହଉ କିମ୍ବା ଡ୍ୟାନ୍ସରେ ହଉ, ଯଦି ଆପଣଙ୍କର ଏକ୍ସଟ୍ରା ସାର୍ଟିଫିକେଟ୍ ଅଛି, ଗଭର୍ଣ୍ଣମେଣ୍ଟ ତା ପାଇଁ ବହୁତ ସୁବିଧା କାଢ଼ିଲାଣି। ତ ହଁ, ଏଇଟା ପ୍ରୋବ୍ଲେମ୍ ଯେ ଆମେ ତା ବିଷୟରେ ମୁଣ୍ଡ ଖେଳଉନୁ ବା ଜାଣିବାକୁ ଚେଷ୍ଟା କରିନୁ।
ଫ୍ୟାମିଲି ସପୋର୍ଟ କେମିତି?
ଫ୍ୟାମିଲି ସପୋର୍ଟ ମୁଁ କହିବି, ମୋତେ ସପୋର୍ଟ ତ ନୁହେଁ, ବୋଧେ ବ୍ୟାକ୍ ପୁସ୍ କହିଲେ ବି ଆପଣଙ୍କୁ ଚଳିବ। କେବେ ବି ଯଦି ମୁଁ ଦେହ ଖରାପରେ କିମ୍ବା ମୁଁ ମେଣ୍ଟାଲି ନାଇଁ ଆଜି କରିବିନି, ଥାଉ, ବଟ୍ ମୋ ବାବା ମମି ସବୁବେଳେ ଯେମିତି ପିଲାମାନଙ୍କୁ କୁହନା ପାଠ ପଢ଼, ପାଠ ପଢ଼, ପାଠ ପଢ଼, ତ ମୋ ବାବା ମମି ସବୁବେଳେ ଆଜି ପ୍ରାକ୍ଟିସ୍ କରୁଛୁ, ଏଇଟା କଲୁଣି ନାଇଁ, ଶୋଇକି ତ ଟାଇମ୍ ୱେଷ୍ଟ କଲୁ, କେତେବେଳେ ପଢ଼ିବୁ? ସୋ ମୁଁ ରିକ୍ୱେଷ୍ଟ କରିବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ପିଲା ଖାଲି ନାଚ ନୁହେଁ, ନାଚୁ, ଗୀତ ଗାଉ, ଡ୍ରଇଂ କରୁ, ଖେଳୁ, ଯାହା ବି କରୁ, ତ ପ୍ଲିଜ୍ ତାକୁ ସପୋର୍ଟ କରନ୍ତୁ ତା ଭିତରର ଟ୍ୟାଲେଣ୍ଟକୁ ଜାଣିବା ପାଇଁ। ମୁଁ ଆପଣଙ୍କୁ ଯଦି ଜବରଦସ୍ତି ଗୋଟେ କାମ କରିବି, ଆପଣ କରିପାରିବେ? ଯଦି ମୁଁ ଆପଣଙ୍କୁ ଇଣ୍ଟରେଷ୍ଟ ଦେବି ନାହିଁ, ତମର ଯାହା ଇଚ୍ଛା ହେଉଛି କର, ତ ଆପଣ ଡେଫିନେଟଲି ତାକୁ କରିବେ। ଆଉ କୁହନ୍ତି ନା, ମନ, ଆତ୍ମା, ପ୍ରାଣ ଯେଉଁଠି ମିଶିଯାଏ, ସେ ଜିନିଷରେ ନିହାତି ଆପଣଙ୍କୁ ସଫଳତା ମିଳେ।
ମ୍ୟାମ୍, ଏବେ 2023 ସରୁଛି, 2024 ଆସୁଛି, ବା ଆମ ଯେତିକି ଦର୍ଶକ ବନ୍ଧୁମାନେ ଅଛନ୍ତି ବା ଆପଣଙ୍କ ସାଙ୍ଗସାଥି କ'ଣ କହିବାକୁ ଚାହିଁବେ ଭାବିକି?
ନୂଆ ବର୍ଷରେ ଏଇଆ କହିବି, ସର୍ବପ୍ରଥମେ କୋଭିଡ଼ ଆସିଗଲା, ବହୁତ ଜିନିଷ ଆମେ ହରେଇଛେ, ବହୁତ ଜିନିଷ ବି ପାଇଛେ। ମୁଁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ଜଣେଇବି ଯେ ପ୍ରଥମେ ତ ସମସ୍ତେ ବାପା ମାଆଙ୍କ ପ୍ରତି ସେବା ମନୋବୃତ୍ତି ରଖନ୍ତୁ, ଭଲ ପାଇବା ରଖନ୍ତୁ, ଯେତିକି ସମୟ ବାହାରେ ଅତିବାହିତ କରୁଛନ୍ତି ଘରେ ଅତିବାହିତ କରନ୍ତୁ। ଆଉ ମୁଁ ଡ୍ୟାନ୍ସ ଲାଇନ୍ରେ କହିବି, ଦୟାକରିକି ପିଲାମାନଙ୍କୁ ସପୋର୍ଟ କରନ୍ତୁ, ଶିକ୍ଷା ଦିଅନ୍ତୁ। ଆଉ ମୋର ଏ ବର୍ଷର ପ୍ଲାନିଂ, ଯାହା ଏଇ ବର୍ଷ ହେଇଯାଇଛି ହେଇଯାଇଛି, 2024ରେ ଆମର ଯେଉଁ ସୁନ୍ଦରଗାଁରେ ଯେଉଁ ଅନୁଷ୍ଠାନ ଉଲ୍ଲାସ ଅଙ୍କଲ ଆଉ ଭାବଗ୍ରାହୀ ଅଙ୍କଲଙ୍କ ସହଯୋଗରେ ଚାଲିଛି, ଏ ପିଲାମାନଙ୍କର 2024ରେ ସେମାନେ କେମିତି ଭଲସେ ଏକ୍ଜାମ୍ ଦେଇପାରିବେ, ଭଲ ଭଲ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ସବୁ କରିପାରିବେ ଏବଂ ୟାଙ୍କର ଡେଭଲପମେଣ୍ଟ ପାଇଁ ଯାହା ଲାଗି ପଡ଼ିବ ଆମେ କରିବୁ। ଏମିତି ନାହିଁ ଯେ ସେମାନେ ଫାଇନାନ୍ସିଆଲି ଖର୍ଚ୍ଚ କଲେ ହିଁ ଆମେ କରୁଛୁ। ତ ଏଠି ଯିଏ ଅନୁଷ୍ଠାନ କରିଛନ୍ତି ଉଲ୍ଲାସ ଅଙ୍କଲ, ସେ କେବେ ବି ପଇସାକୁ ଦେଖିନାହାନ୍ତି। ପିଲାମାନଙ୍କର ଯାହା ଯାହା ହେଇପାରିବ, ସେ କଷ୍ଟ୍ୟୁମ୍ରେ ହେଉ, ଖାଇବା ପିଇବାରେ ହେଉ, ଗାଡ଼ି ଯିବା ଆସିବାରେ ହେଉ, ସବୁଥିରେ ସେ ସହଯୋଗ କରିଛନ୍ତି, ଆଗକୁ ମଧ୍ୟ କରିବେ। ଆଉ ଆମେ ଚେଷ୍ଟା କରିବୁ 2024ରେ ଆପଣମାନଙ୍କୁ ନୂଆ ନୂଆ ଜିନିଷ କିଛି ଦେବା ପାଇଁ।
ବହୁତ ଭଲ କଥା ମ୍ୟାମ୍ ଯାହା ବି କହିଲେ। ଆମ ଚ୍ୟାନେଲ୍ ତରଫରୁ ଦେନ୍ ତାଙ୍କୁ ହାପି ନ୍ୟୁ ଇୟର୍। ଏମିତି ଆଗକୁ ଯାଆନ୍ତୁ। କହିଥାଏ ମଣିଷ ସମୟରେ ସବୁବେଳେ ପାଇଁ ଆଗକୁ ଯାଇଥାଏ ଆଜ୍ଞା। ପ୍ରଥମେ ସେଇ କଥା ସବୁବେଳେ ପାଇଁ ମୁଁ କହିବି, ନିଜ ବାପା ମା, ନିଜ ଗୁରୁ ସବୁବେଳେ ପାଇଁ ସମ୍ମାନ ଦିଅନ୍ତୁ, ରେସପେକ୍ଟ କରନ୍ତୁ, ଦେଖିବେ ସେ ପିଲା ସବୁବେଳେ ପାଇଁ ଟପ୍ ଲେବୁଲରେ ପହଞ୍ଚିବ। ତ ଆମ ସହିତ ଆଜିର ଅତିଥି ଥିଲେ, ଆପଣ ଦେଖିଥିବେ ତାଙ୍କୁ। ଆଉ କିଛି ନୂଆ ନୂଆ ଅତିଥିଙ୍କ ସହିତ ଭେଟିବା ମୁଁ ତ ପ୍ରୟାସ ସବୁବେଳେ ପାଇଁ ଜାରି ରଖିଛି। ଆଉ ଗୋଟେ କଥା କହିବି, କଳାକାର ଆମେ କୋଟିଏରେ ଗୋଟିଏ କିଏ ହେଇଥାଏ, ଦେନ୍ ସେ କଳାକାର ହୋଇଥାଏ। ଆଉ ସବୁବେଳେ ପାଇଁ କଳାକାରକୁ ଭଲ ପାଇବା, ସ୍ନେହ ସବୁ ଜାଗାରେ ଆଜ୍ଞା ମିଳିଥାଏ। ଆଉ କ'ଣ କହିବା, ଆମ ମାଟିର ବାସ୍ନା ସବୁବେଳେ ପାଇଁ ନିଆରା ଥାଏ। ଓଡ଼ିଶୀର ତ କେଉଁ କାଳରୁ ଓଡ଼ିଶୀ ରହିଆସିଛି ଆଉ ରହିଥିବ ମଧ୍ୟ। ନିଜ ପିଲାଙ୍କୁ ସପୋର୍ଟ କରନ୍ତୁ, ଖାଲି ଟିକେ ନୁହେଁ, ତା ସହିତ ପାଠ ବି ଦରକାର ନିହାତି। ପାଠ ସହିତ ଆଗକୁ ବଢ଼ିବା ପାଇଁ ପ୍ରେରଣା। Thank you ma'am, ଆପଣଙ୍କୁ ମ୍ୟାମ୍।
ଜୟ ଜଗନ୍ନାଥ।